ବା ପାଲା ଶୁଣି ଶୁଣି ହଉ ବହୁତ ବୋରିଂ ହେଇଯିବେଣି। ନାଇଁ, ମୁଁ ବି ସେଇଟା ମୋ ମନେ ମନେ ଅନୁଭବ କରୁଛି, ହେଲେ କିଛି କହିପାରୁନି। ଭାବୁଛି କାଳେ ଆପଣ ଦେଖିବାକୁ ଖୁସି ହଉଥିବେ ସେଗୁଡା। ନାଇଁ, ମତେ ବି ଲାଗୁଛି ସେଇଆ ବହୁତ ବୋରିଂ ହେଇଯିବେଣି। ସେଇଥିପାଇଁ ଆପଣଙ୍କୁ ଖୁସି କରିବା ପାଇଁ ମୁଁ ଜଣେ ନର୍ତ୍ତକୀକି ଡାକିଛି। ସେ ଆସିବ ଏବଂ ନାଚି ଗାଇ ଆପଣଙ୍କୁ କମାଲ କରିବ, ଆଉ ସିଏ ବି କମାଲ ହବ। ମା, ମା ଲୋ, ଏଇଠିକି ଆ।
ଆପଣ ମତେ ଡାକୁଛନ୍ତି?
ନାଇଁ, ତତେ ହିଁ ଡାକୁଛି। ତୁ କଣ ଭାବିଲୁ ଆଉ କିଏ ଅଛି ତତେ ଡାକିବେ?
ଏ ମୁଁ କହିଲି ଆଉ କାହାକୁ ଡାକୁଛନ୍ତି ବୋଲି।
ନାଇଁ, ମୁଁ କଣ କହୁଥିଲି କି ଭାଇମାନେ କଣ ଟିପି ଟିପି ଝିପି ଝିପି କହିଛନ୍ତି, ତୁ ତ ସେ ଟିପି ଟିପି ଝିପି ଝିପିକି ଯାଇନୁ।
ଆଜ୍ଞା।
ତେଣୁ ତତେ ଯାହା ଆଉଛି ଗାଁ ଗହଳିରେ କଣ ଯଦି ଆଉଛି ପଦ ଅଧେ ଗାଇକି ଭାଇମାନଙ୍କୁ ଟିକେ ଖୁସି କର। ଆଉ କଣ କର।
ହଉ, ଠିକ ଅଛି। ଏ କାଲି ଘରେ ପଶିଥିଲା
ଗାଲୁଆଟା କିରେ?
ପଶିଥିଲା କିଏ?
ଆରେ ତୋର ଗାଲୁଆଟା କିରେ?
କଣ ଗାଲୁଆଟା?
ୟାର ମାଲିକ ହେଲି ମୁଁ, ଇଏ ମୋର ମାଲିକ ହେଲି ମୁଁ।
ହଁ ହଁ ହଁ।
ମୁଁ ଥାଉ ଥାଉ ଇଏ ଆଗରେ କିଏ ପଶି ଯାଉଛି ମୁଁ ଜାଣିପାରୁନି। କଣ ଏମିତି ହେଲା?
ଏଇ ମାଲିକ ହେଇକି ଜାଣିପାରୁନି।
ଏଇ ନନ୍ଦର ବେଟାଟା
ନାଇଁ, ସେ ହଉ ଥାଉ।
ଏ ଲଳିତା
ନାଇଁ, ଦ୍ୱାପର ଯୁଗର ନଟଖଟିଆ ପିଲାଟା ତ ସେ ପଶୁଥବ।
ଆଲୋ ଲବନୀ ଚୋର
ବାह ବାह ବାହ।
ହେଇଟି କଲା ନାଗର
କୋଉଠି କୋଉଠି?
ହେ କରିଦେଲା ମତେ କେତେ ଅନ୍ତର।
ଏ ମଉସା ଟଚ କରୁନି ତ ତୋର।
ସେ କଣ କଲା ଜାଣିଛ?
କଣ କଲା?
ସେ ତ ଭାଙ୍ଗିଦେଲା ମୋର।
ଆଉ ଟିକେ ଭିଡି
କଣ ଦେଖୁଛ? ଆରେ
ଏଇ ଏଇ ଏଇ,
ନାଇଁ, ସେ କହିଲା ତ, ନାଇଁ, କହିଲା ଭାଙ୍ଗିଦେଲା ତ ମୁଁ ତା ଗୋଡ ହାତ ଚେକ୍ କରୁଛି।
କଣ ଚାଲିଛି କଣ ଏଠି କହିଲ? ମନୋରଞ୍ଜନ କାର୍ଯ୍ୟକ୍ରମ ଭାଇ କହିଥିବାରୁ ସଙ୍ଗୀତ ଟିକେ ଦିଆଯାଉଛି, ତମେ ଟିକେ ସାଲୁବାଲୁ ହଉଛ।
ନାଇଁ, ସିଏ କହିଲା ତ ଭାଙ୍ଗିଦେଲା, ମୁଁ କହିଲି ତା ଗୋଡ ହାତ ଠିକ ଅଛି କି ନାଇଁ, ନାଚି ପାରିବ କି ନାଇଁ, ଭାଙ୍ଗି ଯାଇଛି।
ଏ ବସ ବସ ସାମ୍ବଳି ବୋଲି ସାଲବାଲ ହଉଛି ଯା।
ଏତେ ଦାୟିତ୍ୱ ତମେ ନଉଛ? ନାଇଁ, ଠିକ ଠାକ ଅଛି, ସବୁ ଠିକ ଅଛି। ସେଠି ଯାଅ,
ନାଇଁ, ମୁଣ୍ଡ ଜାଗାରେ ମୁଣ୍ଡ ଅଛି, ହାତ ଜାଗାରେ ହାତ।
ଆରେ କହୁନୁ।
ସେଠି ବସ, ଦୂରରେ ରୁହ।
ସେ ତ ଭାଙ୍ଗିଦେଲା ମୋର,
ନାଇଁ, ମତେ ଯାହା ଲାଗୁଛି ଇଏ ନମିତା ହଗୁରି ଝିଅ ଅନିତା ହଗୁରି। ଯା।
ସେ ତ ଭାଙ୍ଗିଦେଲା ମୋର ସେଇ ଚେକିଟା। କାଲି ଘରେ ପଶିଥିଲା ନନ୍ଦର ବେଟାଟା, କାଲି ଘରେ ପଶିଥିଲା ନନ୍ଦର ବେଟାଟା। ଏ ଲବନୀ ଚୋର
କଲା ନାଗର କରିଦେଲା ମତେ କେତେ ଅନ୍ତର,
ଲବନୀ ଚୋର କଲା ନାଗର,
କରିଦେଲା ମତେ କେତେ ଅନ୍ତର,
ଲବନୀ ଚୋର
କଲା ନାଗର କରିଦେଲା ମତେ କେତେ ଅନ୍ତର,
ଲବନୀ ଚୋର କଲା ନାଗର କରିଦେଲା ମତେ କେତେ ଅନ୍ତର। ସେ ତ ଭାଙ୍ଗିଦେଲା ମୋର, ସେ ତ ଭାଙ୍ଗିଦେଲା ମୋର, ସେ ତ ଭାଙ୍ଗିଦେଲା ମୋର ସେଇ ଚେକିଟା। କାଲି ଘରେ ପଶିଥିଲା ନନ୍ଦର ବେଟାଟା, କାଲି ଘରେ ପଶିଥିଲା ନନ୍ଦର ବେଟାଟା, ଘରେ ପଶିଥିଲା ନନ୍ଦର ବେଟାଟା, କାଲି ଘରେ ପଶିଥିଲା ନନ୍ଦର ବେଟାଟା। ଦିଦି ମତେ ରକ୍ଷା କର। ଦିଦି, ଦିଦି କଣ ହଉଛି?
ମାରିଦେବି ମରୁ ମରୁ ମରିଯିବୁ। ଆରେ ମତେ ଚିହ୍ନିନି ରେ।
ଏମିତି କଣ ହଉଛି?
ଆରେ ମାରୁ ମାରୁ ମାରିଦେବି, ମରୁ ମରୁ ମରି।
ଦିଦି ମତେ ବାଡଉଛି, ଆପଣ ଡାକିକି ଆଣିଥିଲେ।
ଆରେ ହେ ଶୁଣ, ଏମିତିରେ ସେଟର ଅବସ୍ଥା ଯାହା, ଗୋଟିଏ ଜୋନ କାମ କରୁଛି, ଏମିତି ମାର ଧରା ହେଲେ ଏଇଟା ବି ଯିବ।
ତେମେ କିଏ?
ମାନେ ସେ କାହିଁକି ମାରିଲେ ଆଗେ ପଚାରୁନାହାନ୍ତି।
ତେମେ କିଏ?
ମୁଁ କିଏ ତମେ ଜାଣିନ?
ବିଲର ମାଲିକ ମୁଁ।
ଆଚ୍ଛା,
ବିଲରେ ଯଦି ଫସଲ ନ ହବ ବିଲ କଥା ମୁଁ ବୁଝିବି। Who are you?
ହଁ, ମୁଁ କିଏ ଜାଣିନ?
ଆରେ ଇଏ ବିଲ,
Who are you?
ମୁଁ କିଏ ସେ ଜାଣିନ?
ତେମେ କିଏ?
ଇଆଡ଼େ ଆସ, ଇଆଡ଼େ ଆସ,
କୁଆଡେ କୁଆଡେ
ଇଆଡ଼େ ଆସ,
ଆରେ ଇଏ ବିଲ।
ଆସ ଏପଟେ।
କୁଆଡେ? ସେଥର ହାତ ମାରିବନି। କାଇଁ ମାଇଲ?
କାଚ ତ ନାହିଁ, ଆର ଷ୍ଟାଣ୍ଡ ବି ନାହିଁ।
ତା କ୍ୱାଲିଟି ସେଇଆ ନା ଆଉ
ସୂତା ମାରିକି ଆଇଛି।
ତା କ୍ୱାଲିଟି ସେଇଆ। ଯାହାର କ୍ୱାଲିଫିକେସନ ଯାହା ଥବ ସିଏ ସେଇଆ ହିଁ ବ୍ୟବହାର କରେ।
Qualification quality.
ଯଦି ନ ଜାଣି।
ଆରେ ଏଇଟା କଣ?
ହଁ, ଏଟା ଗଗ୍ଲେସ୍।
କଣ ଏଇଟା?
ଗଗଲେସ୍।
ଗଗଲେସ୍।
ୟାର ତ ଗଗଲେସ୍, ତାର ନାହିଁ ଗ୍ଲାସ।
ହଁ, ତାର ଷ୍ଟାଣ୍ଡାର୍ଡ ସେଇଆ, ତା ଷ୍ଟାଣ୍ଡାର୍ଡ।
ଏଥିରେ ଗ୍ଲାସ ନାହିଁ, ଆଙ୍ଗୁଳି ଗଲେ ଆରପଟୁ ଦେଖାଯାଉଛି।
ଏମିତି ଧରନି, ମତେ କଷ୍ଟ ହଉଛି।
ମାନେ ଗ୍ଲାସ ନାହିଁ, ବିନା ଗ୍ଲାସ ନଥିବା ଚଷମା କାହିଁକି ପିନ୍ଧୁଛ?
ହଁ ନା, ବିନା ଗ୍ଲାସ ନଥିବା ଚଷମା କାହିଁକି ପିନ୍ଧୁଛି?
ହଁ ହଁ
ଆଉ ସେଇ କଥା କହୁନା, ଆଉ ହାତ ବୁରେଇ ଦଉଛ, ଆଙ୍ଗୁଠି ବୁରେଇ ଦଉଛ, ଇଏ କଣ କରୁଛ? ମତେ ଖରାପ ଲାଗୁଛି। ଦିଦି ଜାଣିଥବ, ମୁଁ ଯୋଉ ବାହାରିଲି ଗରିବ ଘରର ଝିଅଟା,
ହଁ, ଆଚ୍ଛା, ହଁ,
ଓହୋ,
ମୋ ସ୍ତ୍ରୀ ଗରିବ ଘରର।
ହୁଁ,
ଆଜ୍ଞା ଯେତେବେଳେ ବେଦୀ ଉପରେ ହାତ ଗଣ୍ଠି ପଇଲା, ମୋ ଘରେ ଖୋଜିଲା ଯୌତୁକ।
ହଁ, ହୁଁ,
ଆଗରୁ ଆମର କିଛି ଛିଣ୍ଡା ତୁଟା ହେଇନଥିଲା।
ଆଚ୍ଛା ଆଚ୍ଛା,
ବୁଲେଇ ଦେଲନି।
ଯୌତୁକ କଥା ଯେତେବେଳେ ବେଦୀରେ ହାତ ଗଣ୍ଠି ପଇଲା, ମୋ ବାପା ବାବୁ ଉଠେଇଲେ।
ହଁ, ଉଠେଇଲେ।
ହଁ,
ଯେତେବେଳେ ଉଠେଇଲେ, ମୋ ଶ୍ୱଶୁର ତ ମରିଯାଇଥିଲେ।
ହୁଁ,
ମୋ ଶାଶୁ କହିଲେ, ବାପାରେ ତମେ ତ ପାଲା ବାଲା ଲୋକ, ତମ ଶ୍ୱଶୁର ତ ମରିଗଲେଣି,
ହଁ,
ବାବା
ହୁଁ,
ମୋ ପାଖେ ଆଉ କିଛି ନାହିଁ, ଏଇ ଶେଷ ସନ୍ତକ ଟିକାକ ମୋ ପାଖେ ଅଛି, ତମେ ଏଇଟା ନିଅ, ଯେତେବେଳେ ପାର୍ଲରରେ ରାତିରେ ଯିବ ଏଇଟାକୁ ବ୍ୟବହାର କରିବ।
ନାହିଁ ବା ଯିବ।
କଲେ କଣ ହବ?
ମୁଁ ଭାରି ଖୁସି ହେଇଗଲି।
ଆଚ୍ଛା, ହୁଁ,
ପଚାରିଲି, ମା ୟାର ତ ଗୋଟେ ନାହିଁ, ଆକୁ କିମିତି ଦେଖିବି?
ଆଚ୍ଛା, କଣ କହିଲେ?
ସେ ମତେ କହିଲେ, ବାପା ଯଦି ନ ଜାଣିଛ ମୁଁ କହୁଛି ଶୁଣ।
ହୁଁ,
ମୁଁ କହିଲି, ମା ଟିକେ କୁହ କଣ କେମିତି ଜାଣିଛ ଯଦି କୁହ।
ଆଚ୍ଛା ଆଚ୍ଛା, ହଁ, ହୁଁ, ଏଇନି ପିନ୍ଧ, ପିନ୍ଧା ତ ହେଇଗଲା, ଆଉ କଣ?
ଏମିତି ପିନ୍ଧିଦବ। ନାଇଁ ମ, ପିନ୍ଧିକି ମୁଁ ଦେଖେଇବି ନା ଆଉ।
ଦେଖାଅ। ଏଇଟା କଣ
ଦିଦି
ହଁ
ବାରମ୍ବାର ପିନ୍ଧୁଛ?
ଏମିତି ପିନ୍ଧିଲ, ପିନ୍ଧିକି ଗାଡି ନେଇକି ଗଲ, ହାଇ ସ୍ପିଡରେ ଗାଡି ଚାଲିଛି, ରାତି ଅନ୍ଧାର, ଲାଇଟ୍ ପିଚି ପିଚି ହେଇକି ପଡୁଛି।
ହଁ, ଆଚ୍ଛା, ହୁଁ, ଆଚ୍ଛା ଆଚ୍ଛା,
ଆରେ ପିଚି ପିଚି କି କଣ ଭଲ?
ରୁହ, ଏଇଟା ବୁଲେଟ ଗାଡି ସାଉଣ୍ଡ।
ସାର୍ ତାର ଲୁନା ଯାଉଛି।
ଆଜ୍ଞା ଏମିତି ଚାଲିଲ, ମନେ କର,
ମନେ କର।
ମନେ କର ଆଗରୁ ଗୋଟେ ପିଚକିନି ପୋକ ମାଡ଼ ହେଲା, ଆଖିରେ ଗୋଟେ ପିଚକିନି ପୋକ ମାଡ଼ ହେଲା, ତମେ କଣ କରିବ ନା ଚଷମାକୁ ଆଉ କାଢିବାକୁ ପଡିବ।
ଆଚ୍ଛା, ହଁ, ନାଇଁ, ହଁ,
ଚଷମା କାଢିଲେ ପୋକଟାକୁ କାଢିବାକୁ ପଡିବ, ଚଷମା ଆଉ କାଢିବାକୁ ପଡିବନି।
ଆଚ୍ଛା,
ଏଇ ବାକି ହାତ ଗଳେଇବ, ପିଚକିନି ପୁରେଇବ, ଫିଚକିନି କାଢିବ, ପିଚକିନି ପୁରେଇବ, ଖିଚକିନି କାଢିବ, ଆଉ ଗ୍ଲାସକୁ କାଢିବାକୁ ପଡିବ। ଆମର ବି ସେଇଆ।
ସେଇ ଖୁସିରେ ଏଇଟା କଣ ଟିକେ ଦେଖିବା।
ନାଇଁ, ତା ଦେହରେ ହାତ ମାରନି,
ଆରେ ଏଇଟା କଣ?
ୟା ଦେହରେ ହାତ ମାଇଲା ମୋ ପ୍ରାଣ ଛାଡିଗଲା ଭଳିଆ ଲାଗୁଛି।
ଆରେ ଏଇଟା କଣ?
ଆଉ କଥା
ତମ ଚଷମା ଷ୍ଟୋରି ତ ସେମିତି, ୟା ଷ୍ଟୋରି କେମିତି?
କାହିଁ ପଚାରୁଛ ଦିଦି?
ନାକ ବଛି ବୋଧେ ଯାଉଛ।
ଦିଦି
ଆରେ ଏଇଟା କଣ?
ତମେ ଜାଣିଛ ମୋ ଜେଜେମା ମତେ କେତେ ଭଲ ପାଆନ୍ତି।
ଭଲ ପାଉଥିଲା ଆଗରୁ ଜାଣିଛି।
ଦଶମ ପରୀକ୍ଷା ଦବାକୁ ଯାଇଛି, ପରୀକ୍ଷା ହଲ ଭିତରେ ବଇଛି, ଫୋନ ଗଲା, କୋଉଠି ଅଛୁ ତୁରନ୍ତ ପଳେଇଆ, ଜେଜେମା ମରିଗଲେ।
ହଁ,
ମୁଁ କଣ କରିବି ଆଜ୍ଞା? ଜେଜେମା ତ ମତେ ଭାରି ଭଲ ପାଆନ୍ତି।
ହଁ ହଁ ହଁ।
ମୋ ମା ମତେ ଯେତିକି ଭଲ ନ ପାଏ, ମୋ ଜେଜେମା ମତେ ସେତିକି ଭଲ ପାଏ। ଯଦି ମୋ ବୋଉ ମତେ କ୍ଷୀର ନ ଦିଏ, ମୋ ଜେଜେମା ଚୁପୁଡି ଚୁପୁଡି କ୍ଷୀର ଦିଏ।
ଆରେ ତୋ ଜେଜେମା କେତେ ଷ୍ଟ୍ରଙ୍ଗ।
ପଚାର ନା ଆଜ୍ଞା, ପରୀକ୍ଷା ହଲରେ ବଇଛି, ଫୋନ ଯେତେବେଳେ ଆଇଲା ମତେ ଆଜ୍ଞା କିଛି ବୁଦ୍ଧି ବାଟ ଦିଶିଲାନି। ସାରେ ବଇଛନ୍ତି, ପ୍ରିନ୍ସିପାଲ ବଇଛନ୍ତି, ସମସ୍ତଙ୍କୁ ଡେଇଁ ଡାଇଁ ଯାଇକିରି ପହଞ୍ଚି ଗଲି।
ଆରେ ଇଏ କଣ ହଉଛି?
ଯେତେବେଳେ ଘରେ ପହଞ୍ଚିଲି ଆଉ ନାହିଁ ଆଜ୍ଞା,
ଆରେ ଇଏ କାଛୁଆ। ବସ।
ଆଉ ନାହିଁ ଆଜ୍ଞା,
କିଏ?
ଆଉ କାନ୍ଦନି,
ଜେଜେମା ଆଉ ନାହିଁ,
କଣ ହେଲା ତମ ଜେଜେମା?
ଚାଲିଗଲେ।
ମଶାଣିକି ନେଇଯାଇଛନ୍ତି।
ହଁ, କଣ ହେଲା?
ମୁଁ ଶୁଣିକି ଯେତେବେଳେ ମଶାଣିକି ଦୌଡ଼ିକି ଯାଇ
ହଁ
ଆଜ୍ଞା ନିଆଁ ଦେବାକୁ ବାହାରିଛନ୍ତି ବୁଢୀଟେ, ଯେମିତି ନିଆଁ ବାହାରିଛନ୍ତି ମତେ ଲୋକ ଛାଟ ପିଟାଇ ଭଳିଆ ଭିଡ଼ିକି ଧରିଛନ୍ତି।
ହଁ ହଁ ହଁ, ଭିଡିକି ଧରିଛନ୍ତି।
ମୁଁ କହିଲି ଛାଡ଼ିଦିଅରେ ମତେ, ଛାଡ଼ିଦିଅରେ, କେହି ଧରିନା କିରେ?
ହଁ
ଆରେ ତତେ କେହି ଧରି ନାହାନ୍ତି।
ସେ ମୁଁ କହୁଛି ଏଇଟା ନୁହେଁ, ସେଇଠି ଧରିଥିଲେ। ଯେମିତି ଛାଡ଼ିଦିଅ କହିଛନ୍ତି, କେହି ଛାଡ଼ିଲେନି ଆଜ୍ଞା।
ହଁ
ଯେତେବେଳେ ବୁଢୀ ଦିହରେ ନିଆଁ ଲାଗିଛି, ନିଆଁ ଲାଗିଛି, ବୁଢୀ ମା ଯେତେବେଳେ ହାତୁଡ଼ି ଆଣିଛି
ହଁ ହଁ ହଁ।
ଆଜ୍ଞା, ବାଉଳାରେ ବୁଢୀର ଚଢିଟା ପଳେଇ।
ଏ ଖାଇଲା ପୁନି ତୋର ଲବନି ଭାଙ୍ଗି ଦେ ମୋର ଦାଦା। ଖାଇଲା ପୁନି ତୋର ଲବନି ଭାଙ୍ଗି ଦେ ମୋର ଦାଦା। ଖାଇଲା ପୁନି ତୋର ଲବନି ଭାଙ୍ଗି ଦେ ମୋର ଖାଇଲା ପୁନି ତୋର ଲବନି ଭାଙ୍ଗି ଦେ ମୋର। ଏ ଯମୁନା କୂଲେ କଦମ୍ବ ମୂଲେ କଲେ ମୋର ଘର।
ରାଜା।
ଏ
ତୋର କୋଉ ବାଘଟି ଅଛି ଯେ ତତେ ଡାକିଛନ୍ତି ବା?
କଣ ବାଗ ନାହିଁ?
କଣ ହେଲା କି?
ନାଇଁ, ଆକୁ ଦିଦି ଆଣିଛନ୍ତି।
ହଁ,
ଆରେ ୟାକୁ ତ ନାଚ ଆସୁନି, ଗୀତ ଆସୁନି, ତାଳ କୁଆଡେ, ଲୟ କୁଆଡେ, ସ୍ୱର କୁଆଡେ, ମେଢା ଭଳିଆ ବୋବଉଛି।
କଣ ନାଚ ଆସୁନି? ଏଇ
ଆକୁ କିଏ ଆଣିଛି କିରେ ଗାଇବାକୁ?
ବାସ୍, ବଢିଆ ନାଚ।
ଆଁ, ବଢିଆ।
ହଁ,
ତମକୁ ଗୀତ ଜଣା ଅଛି?
ଆଁ, କେତେ ଠାଇ ଗାଇ ଗାଇ ଷ୍ଟେଜ ଫଟେଇ ଦେଇଛି ନା ଆଉ।
ଫଟାଫଟି କଲେ ତ ଅସୁବିଧା।
ଆଁ,
ତୁମକୁ ଗୀତ ଗାଇ ଆସିଛି?
ଆଉ କେତେ କେତେ ଗୀତ।
ଗୀତ ଗାଇ ପାରିବ? ନାଚ କେତେ ପ୍ରକାର କହିଲ?
ନାଚ କୋଉ ଭଳିଆ ନାଚ ଦେଖିବ କୁହ?
ହଁ, ନାଚ କେତେ ପ୍ରକାର?
ନାଚ ତିନି ଚାରି ପ୍ରକାର ହେଇଥିବ।
କଣ କଣ?
ଗୋଟେ ହଉଛି ପ୍ରେସର ଡ୍ୟାନ୍ସ, ଦ୍ୱିତୀୟ ଡିମ୍ ଡ୍ୟାନ୍ସ, ତୃତୀୟ ହେଲା ହେନ୍ ଡ୍ୟାନ୍ସ।
ଦ୍ୱିତୀୟ, ତୃତୀୟ, ପ୍ରଥମ ଡ୍ୟାନ୍ସଟା କଣ?
ପ୍ରଥମ ହେଲା ପ୍ରେସର ଡ୍ୟାନ୍ସ।
ସେଟା କେମିତି ତୁମେ ଜାଣିଛ?
ସେଟା କେମିତି ଜାଣିନ?
କାଇଁ ସାର୍?
ତାହେଲେ ଶିଖ।
ଏଟାକୁ ଶିଖେଇଥିଲି,
ଆରେ ଆଙ୍କୁ ଏବେଠୁ ଗୁରୁ ବୋଲି ମାନେ।
ସବୁ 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 ଭୁଲି ଯାଉଛି ଆଉ କହିଲେ କଣ ହବ?
ଆଜ୍ଞା, ଆପଣ
ପ୍ରଥମ ଡ୍ୟାନ୍ସ କଣ?
ପ୍ରଥମ ପ୍ରେସର ଡ୍ୟାନ୍ସ।
କେମିତି?
ଆଜ୍ଞା, ଆପଣ ମାନେ ମେଳନ ତୀର୍ଥକୁ ଯାଇଥିବେ, ଯାଇଛନ୍ତି କି ନାଇଁ କୁହନ୍ତୁ?
ହଁ, ଆଉ
ମେଳନ ତୀର୍ଥରେ ବୁଢା ବୁଢୀ ମାନେ ବାଉଁଶ ଗଛ ମୂଳେ ବସି ପଡେ।
ହଁ,
ବୁଢା ଖାଲି ହାଙ୍କି ହାଙ୍କି ଦଉଥିବ, ବୁଢୀ ଖାଲି ତାକୁ ବାନ୍ଧିକି ଟାଙ୍ଗି ଟାଙ୍ଗି ଦଉଥିବ। ବୁଢା ହାଙ୍କି ହାଙ୍କି ଦଉଥିବ, ବୁଢୀ ଖାଲି ତାକୁ ବାନ୍ଧିକି ଟାଙ୍ଗି ଟାଙ୍ଗି।
ଏଇଥିରେ କଣ ନାଚ ଅଛି?
ଆରେ ସେଇଟା କଣ କିରେ?
ହଁ, ଆରେ ସେଇଟା ବେଲୁନ, ବେଲୁନ
ଏଇଟା କଣ?
ବାহ,
ଏଇଥିରେ କଣ ନାଚ ଅଛି?
5 ଟଙ୍କିଆ, 10 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, ଏମିତି ବହୁତ ଗୁଡେ ଅଛି।
ଯୋଉ କ୍ୱାଲିଟିରେ ଖୋଜିବ ଆଉ।
ତମେ ଯେମିତି ଚାହିଁବ ସେମିତି ପ୍ରକାର ଆଇଟମ ମିଳିବ।
ହଁ,
ସେଇଟା ବେଲୁଣି ନାଚ, ସେଇଟା ବେଲୁଣି ନାଚ।
ହଁ, ଆରେ ବୁଢା ଯେମିତି ନାଚୁଥିଲା ସେମିତି ନାଚ ନା ଆଉ କଣ ଏପଟ ସେପଟ ନାଚ ନା କଣ?
କେମିତି?
ଆଉ ଡିମ୍ ଡ୍ୟାନ୍ସ, ଡିମ୍ ଡ୍ୟାନ୍ସ
ହଁ, ଆଗେ ପ୍ରେସର ଡ୍ୟାନ୍ସ ଦେଖ, ତାପରେ ଡିମିକି ଯିବ।
ଆରେ ଇଏ ଛୁଆ କଣ ଏମିତି ତରବର ହଉଛି?
ହଁ ହଁ, ଆରେ କାଲୁବାଲିଆ ପିଲାଟା,
ଟିକେ ଟିକେ ଚା।
ଗାଲୁ ବାଲୁ ହଉଛି,
ତା ବୋଉ ତାକୁ ଖାଲି ଉଷୁମ ଉଷୁମ କ୍ଷୀର ପିଇକି ଜନ୍ମ କରିଥିଲା।
ଶାଢୀ ଦେଖିଲା ବେଳକୁ ଖାଲି ମାଡି ଯାଉଛି।
ହଁ ପରା, ନା ତା ଚେହେରା ସେଇଆ କହୁଛି, ତାକୁ ପ୍ରେମ ଜର ହେଇଛି।
ହଉ ଦେଖ, ପ୍ରେସର ଡ୍ୟାନ୍ସ ଟା ଦେଖାଅ, ଦେଖାଅ ପ୍ରେସର ଟା।
ପ୍ରେସର ଡ୍ୟାନ୍ସ ମା ତୁ ଗା, ମୁଁ ନାଚୁଛି ତୁ ଦେଖ।
ଆଜ୍ଞା,
ବୁଢା ନାଚୁଥିଲା, ବୁଢୀ ଦେଖୁଥିଲା।
ଏ କାଲି ଘରେ ପଶିଥିଲା ନନ୍ଦର ବେଟାଟା,
ନନ୍ଦର ବେଟାଟା ସୁଲଳିତା, କାଲି ଘରେ ପଶିଥିଲା ନନ୍ଦର ବେଟାଟା ସୁଲଳିତା।
କାଲି ଘରେ ପଶିଥିଲା ନନ୍ଦର ବେଟାଟା ସୁଲଳିତା, କାଲି ଘରେ ପଶିଥିଲା ନନ୍ଦର ବେଟାଟା।
କଣ ହାୱା ଜୋର ହେଇଗଲା?
ନାଇଁ, ତାଙ୍କ ବେଲୁନ ଫୁଲ ହେଇଗଲା।
ଆରେ ତମର କଣ ଉଠୁଛି ବୋଧେ ଆଉ?
ଆରେ ଏମିତି ତମେ ନାଚ ନାଚୁଛ, ତମେ ନାଚ ବନ୍ଦ କଲ।
ନାଇଁ, ଧୀରେ ଧୀରେ ତ ଦଉଛୁ, ମାନେ ଲାଷ୍ଟକୁ ଉଠେଇ ଉଠେଇ କାଇଁ ଦଉଛ?
ନାଇଁ, ଦରକାର ନାହିଁ, ତମ ନାଚ ଦରକାର ନାହିଁ। ନାଚିବାକୁ ଇଚ୍ଛା ଅଛି?
ହଁ, କାଇଁ କଣ ହେଇଛି କି?
ନାଚିବାକୁ ଇଚ୍ଛା ହଉଛି? ମୁଁ ଶିଖେଇଦେବି।
ଶିଖେଇବ?
ହଁ, ମତେ ବି ନାଚ ଜଣା ଅଛି ବା।
ନୂଆ ନାଚ ଜାଣିଛ ମୋଠୁ?
ହଁ, ଜଣା ଅଛି, ହେଲେ ଦେହ ଟିକେ ଭଲ ନାହିଁ ତ ସେଥିପାଇଁ।
ହଁ ହଁ, କେତେ ବୁଦ୍ଧି ହେଇଗଲାଣି। ହଁ, ସେଇଥିପାଇଁ ନାଚ ଛାଡ଼ି ଦେଇଛ।
ହଁ, ଏବେ ନାଚିବ ତ?
ହଁ, ଏବେ ବିଲବାଡି କାମ ଚାଲିଛି ଆଉ।
ହଁ, ନାଚିବି ଇଚ୍ଛା।
ନାଚିବ ତ? ଇଚ୍ଛା ଅଛି ତ? ଡାହାଣ ହାତ ଉପରକୁ ଟେକିଲ,
ଟେକିଲି। ଏ ବୋଲ।
ନିଜର କାନ ଧର, କାନ ଧର, କାନ ଧର।
ହଁ, ମୋ ନିଜର କହୁନା, ନିଜର ଧଇଲି ଧଇଲି। ଏ ବୋଲ,
ଆରେ ଠିକ ଅଛି, ଏଠି
ଏଇ ତୁ ଯା, ବାହାରକୁ ଯା।
ଧଇଲି କାନ
ଏଠି ବାଁ ହାତ ଉପରକୁ ଟେକ, ନାକ ଧର,
ଟେକିଲି, ଧଇଲି। ଏ ବୋଲ,
ମାଡୁଆ କି? ଏଠିକି ଆସ, କାନ ଧର, ନାକ ଧର, ବସ।
ଧରିଛି ଧରିଛି, ବସିଲି
ଆରେ ଉଠ, ବସ।
ଏଇ
ବସିଲି।
ଆରେ ଏମିତି ବସ, ଉଠିବ, 100 ଥର ବସ, ଉଠିବ।
ହଁ, ତମେ କଣ ଭାବୁଛ ଏଟା ସ୍କୁଲ ଦିଦି, ମୁଁ ଏଠି ବୋଧେ ଛୋଟ ପିଲା।
ହେ ଯଶୋଦାରାଣୀ କହୁଛି ପୁଣି ଆଏରେ ମୋର କନାଇ, ଯା ଯା। ଯଶୋଦାରାଣୀ କହୁଛି ପୁଣି ଆଏରେ ମୋର କନାଇ। ହେ ଯଶୋଦାରାଣୀ କହୁଛି ପୁଣି ଆଏରେ ମୋର କନାଇ। ଯଶୋଦାରାଣୀ କହୁଛି ପୁଣି ଆଏ।
50।
ଏ ସେ ତ ବଡ ଘର ପୁଅଟା ବୋଲି କାହାକୁ ତ ମାନୁ ନାହିଁ। ସେ ତ ବଡ ଘର ପୁଅଟା ବୋଲି କାହାକୁ ତ ମାନୁ ନାହିଁ। ଆରେ ସେ ତ ବଡ ଘର ପୁଅଟା ବୋଲି କାହାକୁ ତ ମାନୁ ନାହିଁ।
81।
ପୁଅଟା ବୋଲି କାହାକୁ ତ ମାନୁ ନାହିଁ। ଏ ମୁରଲୀ ପୁଙ୍କାଟା ନନ୍ଦର ବେଟାଟା, ଏ ମୁରଲୀ ପୁଙ୍କାଟା ନନ୍ଦର ବେଟାଟା, ସେ ତ ଭାଙ୍ଗି ଦେଲା ମୋର, ସେ ତ ଭାଙ୍ଗି ଦେଲା ମୋର, ସେ ତ ଭାଙ୍ଗି ଦେଲା ମୋର ସେଇ ବେଟିଟା ସୁଲଳିତା, କାଲି ଘରେ ପଶିଥିଲା ନନ୍ଦର ବେଟାଟା ସୁଲଳିତା, କାଲି ଘରେ ପଶିଥିଲା ନନ୍ଦର ବେଟାଟା ସୁଲଳିତା, ଘରେ ପଶିଥିଲା ନନ୍ଦ ବେଟାଟା ସୁଲଳିତା, କାଲି ଘରେ ପଶିଥିଲା ନନ୍ଦ ବେଟାଟା ସୁଲଳିତା।
ଆରେ ଏମିତି କାହିଁକି ହଉଛ? ଏମିତି କଣ ପାଇଁ ହଉଛ?
ବାପା, ଅଲାଜୁକ ଲୋକଟା କିରେ? ମୋ ବାପା।
ହଉ ଠିକ ଅଛି, ଯଦି ବାପା ବୋଲି ସମ୍ବର୍ଦ୍ଧନା କରୁଛ, ବାପାଙ୍କର ଆଦେଶ।
ତମକୁ ଲାଜ ଲାଗୁନି?
କାହିଁକି?
ତମକୁ ଲାଜ ଲାଗୁନି?
କାହିଁକି?
ତମେ ମୋର କଣ?
ବାପା ସଦୃଶ୍ୟ।
ବାପା ମନେକର ତମେ ମୋ ବାପା, ମୁଁ ତମର କଣ?
ବାପା ହଁ। ତମେ ମୋର ପୁଅ।
ମୁଁ ତମ ପୁଅ।
ହଁ।
ମତେ ଯିଏ ବାହା ହବ ସିଏ ତମର କଣ ହବ?
ବୋହୂ।
ସିଏ ତମର ବୋହୂ ହବ।
ହଁ।
ଗୋଟେ ନିଛାଟିଆ ସୁନସାନ ଜାଗା, ଗୋଟେ ପୁଅ ବୋହୂ ଗୋଟେ ରୋମାଣ୍ଟିକ ମୁଡରେ ଥାଇକି ହେଲା ଭିତରେ ବାପ ଆସିକି ଉଣ୍ଡୁଛି, ତାକୁ ଟିକେ ଲାଜ ମାଡୁନି?
ହଁ। ଆଚ୍ଛା। ହଁ। ହଁ।
କେଡେ ଅଲାଜୁକ ଲୋକ କିଏ ତମେ? ଏମିତି ଅଲାଜୁକ ବାପା କୋଉଠି ଦେଖିନି।
ଏଇ ଚୁପ୍ ଚୁପ୍, ବସ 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 ବସ।
ବଳ ବୟସ ଗଲାଣି, ବାହା ହେଇକି ପୁଅ ବୋହୂ କଲଣି, ତଥାପି ନୁଙ୍ଗୁଡଉଛ। ନୁଙ୍ଗୁଡା ଲୋକ।
ହେ ଯଶୋଦାରାଣୀ କହୁଛି ପୁଣି ହାୟରେ ମୋର କନାଇ। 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 ସେ ତ ବଡ ଘର ପୁଅଟା ବୋଲି କାହାକୁ ତ ମାନୁ ନାହିଁ। ସେ ତ ବଡ ଘର ପୁଅଟା ବୋଲି କାହାକୁ ତ ମାନୁ ନାହିଁ। ଏ ମୁରଲୀ ପୁଙ୍ଗଡ଼ା ନନ୍ଦର ବେଟାଟା ସେ ତ ଭାଙ୍ଗି ଦେଲା ମୋର, ସେ ତ ଭାଙ୍ଗି ଦେଲା ମୋର।
ଏ ତୋ ମୁହଁ ସାରା
ତମର କଣ ହେଲା?
କେବେ ଦିଶୁ ଝାଳୁଆ ତୁ, କେବେ କିଛି କିଛି କଳା, ତୋ ଠାରୁ ଝରି ପଡେ ଛେପ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। କି ଅନେଇକି ଦେଖୁନା, ଖାଇଗଲା ଭଳିଆ ଡିମି ଡିମି ଆଖିରେ ଅନେଇଛି।
କାହିଁକି ଅବୁଝାଳିଆ ହଉଛ? ତମେ ଜାଣିଥାଲ, ତମେ ଯାହା ସାମାନ ଆଣିଛ ଧରିକି ବାଟରେ ବାଟରେ ଯା।
ମନେ ପଡିଗଲା ତମକୁ କୁଆଡେ?
ଅନ୍ତତଃ ପାଲା ଅଧଘଣ୍ଟା ଘଣ୍ଟା ହବ, ଆମକୁ ଶାନ୍ତିରେ ପାଲା କରିବା ପାଇଁ ଦିଅ।
ଯା
ଓହୋ, ତମେ ଯେ ଅଶାନ୍ତିରେ ଯାଉଥିଲ।
ଯାଅ, ତୁ କାହିଁ କହିଲୁ ତାହେଲେ ଯା, ତୋର ସବୁ ନେଇକି ଯା, ତୁ ଏକା ଯା,
ହଁ, ଆସୁନା ଯିଆ। ଆରେ ଆସୁନା। ହଁ, ଇଏ ଗୋଟେ ଖୁସି ଆଉ।
ସେ ଝାଞ୍ଜ ନେଇକି ଯାଅ।
ଆସୁନା,
ଖାଇ ପିଇକି ଶୋଇବୁ ଯା।
ନାଇଁ ତମେ ଏକା ଯାଅ,
ସେ ଟୋପିଟା ଘରେ ନେଇକି ଯାଅ।
ତମେ କିଏ ଯିବ ନା କଣ?
ଆରେ ଜଲ୍ଦି ଯାଅ, ଶୀତ ପଡ଼ିଲାଣି।
ତମେ ଗଲେ ଆମ ପାଲା ହବ।
ମାନେ ଦିଦି, ମୁଁ ଏଠୁ ଗଲେ ପାଲା ହବ?
ହଁ
କେତେ ବୁଦ୍ଧି ହେଇଗଲାଣି ଆଉ, ବୁଦ୍ଧି ଆଡ ଖାଲି ଚିଲଉଛି ଆଉ।
ତମେ ବୁଝିପାରୁନ,
ପଇସା ନେଇକି ଦରମା ଦଉଛନ୍ତି, ବଢିଆ। ଦିଦି, ମୁଁ ତ ଯିବି ହେରି,
ହଁ ହଁ। କଣଟା ପଇସା?
ପଇସା ପତ୍ର ଟିକେ ଛିଣ୍ଡେଇ ଦିଅ।
ଥିରିକିନି କହୁଛି।
ପଇସା ସମ୍ପୂର୍ଣ୍ଣ ହେଇନି ତ।
ଲୋକଙ୍କ ଆଗରେ କହିଲେ ଲାଜ ମାଡୁନି।
ଆରେ ପାଲା ସମ୍ପୂର୍ଣ୍ଣ ହେଇନି, ପଇସା ନାହିଁ, ଯଜମାନ ଦେଇନାହାନ୍ତି।
ତାହେଲେ ମୁଁ ଅଛି, ତାହେଲେ ମୁଁ ଅଛି, ତମେ ସାରିକି ଆସ, ଯିବା ଆଉ।
ହଁ ଯାଅ ଯାଅ। ହଁ ଶୁଣ, ଏ ମଞ୍ଚରେ ଯେତେ ସମୟ ପର୍ଯ୍ୟନ୍ତ ଆମେମାନେ ନାଚିପାରିବୁ ଗାଇପାରିବୁ, ସେତେ ସମୟ ପର୍ଯ୍ୟନ୍ତ ତମର ଏ ସ୍ଥାନ ଅଧିକାର ନାହିଁ, ନାଚିପାରିବ ନାହିଁ।
ମାନେ ଏଇ ସ୍ଥାନରେ ମୋର ଅଧିକାର, ଆଉ ବାକି ସ୍ଥାନରେ ଅଛି ତ?
ହଁ,
ଏଇ ସ୍ଥାନରେ ଅଧିକାର ନାହିଁ। ହଁ, ବୁଝିହେଲା ଆଉ କଣ।
ଆଉ ବାହାରେ ବସିବ, ଯାଅ।
ହଁ, ମୁଁ କଣ ମନା କରୁଛି ନା କଣ?
ଆରେ ଯା।
ମୁଁ ସବୁଥିରେ ରେଡି, ମୋ ପାଉଣାଟା ମିଳିଗଲେ।
ହଁ,
ତମ ଛୁଆ ପଡିଯାଇଛି।
ଆଲୋ ହଁ ଲୋ, ଆଲୋ କେତେ କଥା ମନେ ରଖୁଥିଲେ ମୋ ଧନ।
ଏ
ନାଇଁ ଏଇଟା ତମର
ହଁ
ଗଧ, ଯାଅ ଜଲ୍ଦି ଯାଅ, ଜଲ୍ଦି ଯାଅ, ଯାଅ।
ତ, ସିଏ ତା କଥା ବୁଝିବ।
ଦିଦି, ଯାଉଛି। ହଁ ଦିଦି, ଗୁଡ ମର୍ଣ୍ଣିଂ।
ଯା।
ନାଇଁ, କଣ ସେଟା? ଗୁଡ ନାଇଟ୍। କଣ ସେଟା ରେ?
ଗୁଡ ନାଇଟ୍।
ହଁ, ଶୁଣିଲେ ଗୁଣିକ ଜନ ଦେଇ ମନ କର୍ଣ୍ଣ,
ଘରେ ପଶିଥିଲା ନନ୍ଦ ବେଟାଟା ଲଳିତା,
ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ଘରେ ପଶିଥିଲା ନନ୍ଦର ବେଟାଟା ଲଳିତା।
କଳା ଷଣ୍ଢରେ, ତାଙ୍କୁ ବଜା, କଳା ଷଣ୍ଢରେ ଧନ୍ୟ ତ ପଇସା ମତେ ହାରାମି ବଜଉନୁ।
ଚାଙ୍ଗୁ
ଏଇ ଗପୁଛୁ କଣ?
ହାରାଇ
କଳା ଏ ତାଙ୍କୁ ବଜା, ବଜା,
ବଜଉନା ବଜଉନା, ବୋଲ
ବଜା ବଜା ବଜା।
ତ ବୋଲୁନୁ।
କଳା ଷଣ୍ଢରେ ଧନ୍ୟ ତୋ ମୁଣ୍ଡରେ, କି ଗୁଣି କରିଛୁ ଷଣ୍ଢ ହେଲି ମୁଁ ଭଣ୍ଡରେ।
କି ଗୁଣି କରିଛୁ ଷଣ୍ଢ ହେଲି ମୁଁ ଭଣ୍ଡରେ,
ମନେ ପଡ଼ିଗଲେ ପାଣିଆ ମନେ ପଡ଼ିଗଲେ ଗରମ ହବୁଛି
ପଡ଼ିଗଲେ ପାଣିଆ ଗୁଚୁ।
ଆଚ୍ଛା, ଇଏ କାଛୁଆ।
କଳା
କାଛୁଆ ନେ କାହା ଛୁଆ?
ଆଚ୍ଛା, ଇଏ ପିଲାଟି ଯାହା ଜଣା ପଡୁଛି ଆମ ଭିତରେ ଇଏ ଶ୍ରୀକୃଷ୍ଣ ଘର ଛୁଆ।
ଆକୁ ପଇସା ଦେଇକି ଆଣିଛୁ, ଟିକେ କଣ ବ୍ରେକ୍ ଦଉନୁ ମଝିରେ ମଝିରେ। ତମକୁ ଏଠି
ଲକ୍ଷ୍ୟ କରି ଉପସ୍ଥିତ ଆମର ବରେଣ୍ୟ ପଣ୍ଡିତ ସମାଜ, ପାଟି କରନା ଜମାରୁ, ସିଆଡ଼େ ଯାଅ। ପିତାମହ ଭୀଷ୍ମଙ୍କର ନୟନରୁ ଧାର ଧାର ଅଶ୍ରୁ ବିଗଳିତ ହୋଇଯାଉଛି। ଅଶ୍ରୁ ବିଗଳିତ ନୟନରେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କ ନିକଟରେ ଦୁଇଟି ସର୍ତ୍ତ ରଖିଛନ୍ତି। ହେ ଅର୍ଜୁନ,
ଆଚ୍ଛା, ଇଏ ମତେ ମାରୁଛି ସାରେ।
କିଏ ସେ?
ଏଭଳିଆ ପିଲାକୁ ଆଣିଲେ ମତେ ଆଉ ଆଗ ପାଲାକୁ ଡାକିବେନି।
ଆଜିକାଲି କାହାର ଭଲ କରିବା କଥା ନୁହଁ।
କଣ?
ଉପକାର କଲେ କୁକୁରକୁ କୁକୁର ମୁତିବ ଉପରକୁ।
ଆଚ୍ଛା କହିଲୁ, କଣ ମୋର ଉପକାର କଲୁ?
ଆରେ ତୋ ପିଠିରେ ଗୋଟେ ମଶା ବଇଥିଲା, ତୋ ପଛଆଡେ ମୁଁ ଠିଆ ହେଇଥିଲି, ଉଡ଼ିକି ପଳେଇଲା।
ତୁ ଦେଖିଥିଲୁ? ହଁ।
ଆଉ କଣ?
ଆଚ୍ଛା, ମୋ ପିଠରେ ଇଏ ମଶା ବସିଥିଲା?
ସେଟା ତୋ ପିଠିଟି ଆଉ ମୋ ପିଠି ଭଳିଆ କହୁଛୁ।
ଆଉ କାହାର? ଗାଁ ବାଲାଙ୍କର।
ଏ ସିଆଡ଼େ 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 ଯା, ସିଆଡ଼େ ଯା,
ଆରେ ବହୁତି ଜାଣିପାରୁନା।
ଇଏ ସାରେ ଆମ ଭିତରେ ଶ୍ରୀକୃଷ୍ଣ ହର ଛୁଆ।
ସିଆଡ଼େ ଯା, ସିଆଡ଼େ ଯା।
ତୁ ଆଉ ବେଶୀ ଆବୃତ୍ତି କରନା।
ଆରେ ବେଶିଆ।
ସେଇ ଗୋଟେ କାମ କରନା, ବେଶୀ ଆବୃତ୍ତି କରନା, ଘାଣ୍ଟିବୁ ଗୋଟିଏ କଥା।
କହିଲା ବେଶିଆ ବୃତ୍ତି କରନା।
ଆରେ କଣ ହଉଛି କଣ ପାଇଁ? ଆରେ ସିଆଡ଼େ ଯାଅ, ଦୂରକୁ ଦୂରକୁ ଯାଅ, ପାଲା ଡିଷ୍ଟର୍ବ ହଉଛି, ସିଆଡ଼େ ଯାଅ।
ଆର ସାରେ ରାତି ଯେତେ ବଢେ ତାର ମୁଣ୍ଡରେ ବୁଦ୍ଧି ସେତେ ବଢେ।
ନାଇଁ, ଭଲ ହେଇଛି।
ଆରେ ଯାଅ ସିଆଡ଼େ କହିଲି ନା, ଯିବ ନା ଯିବନି?
ହଁ।
ଯାଉଛି, ମୁଁ କାଇଁ ରହିବି କଣ? ମୁଁ ବସିକି ପଇସା ନେଲା ବାଲା ବାବୁ ଲୋକ, ମୁଁ କାଇଁ ଯାଇବି ଏତେ ରାତିରେ?
ଲକ୍ଷ୍ୟ କରିବେ ଆଜ୍ଞା, ଆପଣ ଟିକେ ମୋ ଆଡକୁ ଧ୍ୟାନ କରନ୍ତୁ।
ହଁ, ଚାଲନ୍ତୁ।
ଧ୍ୟାନ ଦିଅନ୍ତୁ, ଧ୍ୟାନ।
ପିତାମହ ଭୀଷ୍ମଙ୍କ ନୟନରୁ ଅଶ୍ରୁ ବିଗଳିତ ହୋଇଯାଉଛି।
ବେଶ।
ପିତାମହ ଭୀଷ୍ମ ଡାକିଲେ,
ଆରେ ହସୁଛି ରେ ପିଲାଟା, ହସା ସବୁ ଢାଳି ହେଇଗଲାଣି। ଏ ଆଣ୍ଟି,
ଏ ରାନୁ, ରାନୁ ଡାକିଲ,
ଆ
ଆଣ୍ଟି ପରା,
ତ ଡାକ।
ଆ ଆ ଆ ଆ।
ଆଣ୍ଟି, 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 ତମ ଝୁଲାକୁ ଦେଖିବା କଥା। ଆଣ୍ଟି, ତମ ଝୁଲା ଯେତେବେଳେ ଯାହା ମନେ ପଡିବ ନା। ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି ପିଲା କାନ୍ଦୁଛି ମୋର।
ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ମୁଁ ସିନା ତାକୁ କାଖେଇଛି, ତମ ଆଡ଼େ ଟିକେ ଆଣ୍ଠେଇଛି।
ମୁଁ ସିନା ତାକୁ ଘାଘେଇଛି, ତମ ଆଡ଼େ ସିନା ଆଣ୍ଠେଇଛି।
ଏ ଯେତେ ମୋ ବାପ ମାନୁନାହିଁ, ଜମା ବୁଲିବ ବୁଲିବ କହୁଛି।
ହଁ।
ଏ ତାକୁ ବେଲୁନୁ ଦେ, ଏ ତାକୁ ବଲ ଦେ, ଏ ଖାଇ ପିଇ ଟିକେ ହୃଷ୍ଟ ପୁଷ୍ଟ ହଉ, ଏତେ କାହିଁ ଝଡି ଯାଉଛି?
ଆଣ୍ଟି ତମ ଝୁଲାକୁ ଦେଖି।
ରାନୁ ସେ ଆସିବ ନା ଆସିବନି? ଏ ସୁଭଦ୍ରା, ଇଆଡ଼ା ଆ, ଇଆଡ଼ା ଇଆଡ଼ା ଆସ, ଇଆଡ଼ା ଆସେ।
ଆମ ଘରର କୁକୁରକୁ
ଆରେ ଇଆଡ଼ା
ଏ ସୁଭଦ୍ରା, ଆ ଆଲୋ।
ଇଆଡ଼ା ଆସ।
ଆମ ଘର ଛୁଆ କଣ ହଉଛ କିରେ ତମେ?
ଆରେ ଆସେ।
କୁଆଡେ? ଆରେ
କଣ ହେଲା? ଆସ।
ଆସୁନା,
କୁଆଡେ?
ସାର୍ କହୁଛି ତା ହାତ ଧରିକି ନେଇଯାଅ।
ମୁଁ ହ୍ୟାଣ୍ଡସଅପ୍ କରିବି ତମ ସାଥିରେ?
ଚଢେଇବାକୁ ନେଇ ପାଖ।
ଆରେ ପାଳିଆ ପାଳ ଗଛା, 14 ଟଙ୍କିଆ ମୁଣ୍ଡ ତମର,